ମୁଁ ଆକ୍ସେପ୍ଟ କରେ ଯେ ଭଲ କେଉଁଟା, ମନ୍ଦ କେଉଁଟା, କାହିଁକିନା ସବୁବେଳେ ଓରିଜିନାଲ ହିଁ ଓରିଜିନାଲ ଥାଏ।
ଗୋଟେ ଓଡ଼ିଆ କାହାଣୀ, ଓଡ଼ିଆ କନସେପ୍ଟ ନେଇ କରାଯାଉଛି, ତ କ'ଣ କହିବେ ଆଜି ତାର ଅଡ଼ିଓ ରିଲିଜ୍?
ଓଡ଼ିଆ କାହାଣୀ, ଓଡ଼ିଆ ମାନେ ଅଲଗା ଗେଟଅପ୍ ବିଷୟରେ।
ଗେଟଅପ୍ ବିଷୟରେ ତ ମୁଁ ବହୁତ ସାରା ବହୁତ ଇଣ୍ଟରଭ୍ୟୁଜରେ କହିସାରିଛି, ବଟ୍ ଏଠାରେ କହିବି ଯେ ମ୍ୟୁଜିକ୍ ଗୋଟେ ସୋଲ୍ ଥାଏ। ମ୍ୟୁଜିକ୍ ହେଉଛି, ସଙ୍ଗୀତ ହେଉଛି ଗୋଟେ ସିନେମାର ଜୀବନ। ତେଣୁ ଯେତେବେଳେ ସଙ୍ଗୀତକୁ ଆମେ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ, ଆମେ ଚେଷ୍ଟା କରୁ ଯେ ସିନେମା ପ୍ରତି ନ୍ୟାୟ ହେଉ ଏବଂ ଆପଣମାନଙ୍କ କାନକୁ ମଧ୍ୟ ଭଲ ଶୁଭୁ। ତେଣୁ ଆସାଦ ନିଜାମ ସାର୍ ମ୍ୟୁଜିକ୍ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ କରିଛନ୍ତି। ସିଙ୍ଗର୍ସ କହିବି, ଅସୀମା ପଣ୍ଡା ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ, ଦୀପ୍ତି, ସରି, ସତ୍ୟଜିତ ଭାଇ ହୁଅନ୍ତୁ ଆଣ୍ଡ ଇଚ୍ ଆଣ୍ଡ ନବ୍ୟାଦି, କୁଲଦୀପ ଭାଇ, ବହୁତ ଜଣ ସିଙ୍ଗର, ମଣ୍ଟୁ ଚୁରିଆ, each and every top singer ଯେଉଁମାନେ ଅଛନ୍ତି, ସମସ୍ତେ ଗୀତ ଗାଇଛନ୍ତି। ବହୁତ ହି ବଢ଼ିଆ ତିଆରି ହେଇଛି ସିନେମା। ଗୀତ ଗୁଡ଼ିକୁ ଆମେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଛୁ। କୋରିଓଗ୍ରାଫର ଥିଲେ ଆର୍ଯ୍ୟନ ସାର୍ ଆଣ୍ଡ ଟ୍ୟୁନିଂ ବହୁତ ଭଲ ଥିଲା। ଚେଷ୍ଟା, ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଭଲ ଲାଗିବ ଏବଂ ଯେଉଁମାନେ ଗୀତ ଦେଖିନାହାନ୍ତି, SSTVର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଏବଂ ମୋ ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ। ପ୍ରତ୍ୟେକଟା ଗୀତ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସୁଛି ଏବଂ ଆଜି ଆମର ଫର୍ଷ୍ଟ ଗୀତ ମଧ୍ୟ ଲଞ୍ଚ ହେଇଛି, ଯେଉଁଟାକି ଚନ୍ଦ୍ରଶେଖର ଓ କୃଷ୍ଣା ବେହେରା ସାର୍ ଗାଇଛନ୍ତି।
ଯେଉଁ ଝିଅଟି ଫୁଲ ଦେଲା, କ'ଣ କହିବେ?
ବହୁତ ଖୁସି ଲାଗିଲା ଏବଂ ଆଶା କରିବି ଯେ ଏମିତି ଫୁଲ ଏବଂ ହୃଦୟ ସବୁବେଳେ ମୋତେ ମିଳୁଥାଉ।
ସେଇଟା ଯଦି ଗୋଟେ କମେଣ୍ଟ ଆମେ ଦେଖୁଥିଲୁ ଟ୍ରେଲର ମାଧ୍ୟମରେ ଆଇଛି ଯେ ଓଡ଼ିଆ ଫିଲ୍ମ ଟ୍ରେଲରରେ ଯେତେ ଭଲ ପାଇବା ଅଛି, ଯେମିତି ମାନେ ନିପୁଣ ଅଭିନୟ ହେଇଛି, ହିନ୍ଦୀ ଟ୍ରେଲରରେ ମଜା ନାହିଁ। କମେଣ୍ଟଟା ସେଇ ଟ୍ରେଲର ମାଧ୍ୟମରେ ଦିଆଯାଇଛି SS।
ଠିକ୍ ଅଛି, ମୁଁ ଆକ୍ସେପ୍ଟ କରେ ଯେ ଭଲ କେଉଁଟା, ମନ୍ଦ କେଉଁଟା, କାହିଁକିନା ସବୁବେଳେ ଓରିଜିନାଲ ହିଁ ଓରିଜିନାଲ ଥାଏ। ଓଡ଼ିଆ ଯେହେତୁ ଓଡ଼ିଆ ସିନେମା ଆମେ ତିଆରି କରୁଛୁ, ଆମେ ଓଡ଼ିଆକୁ ହିଁ ଗୁରୁତ୍ୱ ଦେଇଛୁ ଏବଂ ଓଡ଼ିଆ ସିନେମାକୁ ଭଲ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ତା ସହିତ ଯେହେତୁ ଅନ୍ୟ ଭାଷାରେ ଯେତେବେଳେ ଡବିଂ ହୁଏ, ଆମେ ତେଲୁଗୁ ଫିଲ୍ମ ବି ଦେଖୁଛୁ, ତେଲୁଗୁ ଲାଙ୍ଗୁଏଜର ଲୋକ ବି ତାଙ୍କ ରିଜନାଲ୍ ସିନେମା ତାଙ୍କୁ ବେଶୀ ଭଲ ଲାଗେ। ତାକୁ ଯଦି ହିନ୍ଦୀ ଡବ୍ କରି ତାଙ୍କୁ ଶୁଣେଇବେ, ତାଙ୍କୁ ବି ଭଲ ଲାଗିବନି। ତେବେ ଆମେ ଭାଷାଟାକୁ ମାଧ୍ୟମ ରଖୁନୁ, ଭାଷା ଦ୍ୱାରା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଶା ବିଶ୍ୱାସ ଯେ ଓଡ଼ିଆ ସିନେମାକୁ ଭଲ ପାଇବା ମିଳିବ ଏବଂ ଥିଏଟରକୁ ଯେତେବେଳେ ଆସିବେ ସେପ୍ଟେମ୍ବର 15 ତାରିଖ ଦିନ, ସିନେମା ପ୍ରତି ପ୍ରକୃତ କମେଣ୍ଟ ଯେଉଁଟାକି ଆମେ ଡିଜର୍ଭ କରୁ, ସେଇଟା ଆପଣମାନେ ଆମକୁ ଦେଇପାରିବେ।
ସୁରଜ, ଚକୋଲେଟ୍ ହିରୋରୁ ଏମିତି ଗୋଟେ ନୂଆ, ମାନେ ଆମେ ଦେଖୁଥିଲୁ ଗୋଟେ ଅଲଗା ଅନ୍ଦାଜରେ, ତ କେତେ ଟଫ୍ ରହିଲା?
ଟଫ୍ ତ ଥିଲା, ସବୁ ଚରିତ୍ର କଷ୍ଟ ଥାଏ, ତେଣୁ ନିଭେଇବା ହେଉଛି ସବୁଠୁ ବଡ଼ କଥା ଏବଂ ଆମେ ଚେଷ୍ଟା କରୁଛୁ। ବିଶ୍ୱାସ ଅଛି ଯେ ସିନେମା ଆପଣମାନଙ୍କୁ ଭଲ ଲାଗିବ ଏବଂ ଚରିତ୍ରକୁ ମୁଁ 200%, 300% ଦେଇପାରିଥିବି।
ଆଚ୍ଛା, ଆଜି ହେଲା ସିଙ୍ଗର୍ସ ମାନଙ୍କ ଦିନ, କେତେ ଧନ୍ୟବାଦ ଦେବେ ତାଙ୍କ ଗୀତ?
ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆସିଛନ୍ତି, ଜଏନ୍ କରିଛନ୍ତି, ମ୍ୟୁଜିକ୍ ରିଲିଜ୍ରେ ଅଛନ୍ତି। ଏତେ ସାରା ଦର୍ଶକ ଥିଲେ ଆପଣ ଆମମାନଙ୍କ ସହିତ, ସେମାନେ ଆମ ସହିତ ସମୟ ବିତେଇଛନ୍ତି। ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁଥର ଆସୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ଥ୍ରୋରେ ଆମେ ଆପଣମାନଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛୁ। Thank you so much.